ଆରମ୍ଭ ହୋଇଗଲାଣି ବର୍ଷା ଋତୁ, ହେଲେ ଏପର୍ଯ୍ୟନ୍ତ ଦୁର୍ବଳ ନଦୀବନ୍ଧଗୁଡ଼ିକର ମରାମତି ହୋଇପାରିନି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ନଦୀ କୂଳିଆ ଲୋକେ। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମ ପଞ୍ଚାୟତ ବାଣପୁର ଅଞ୍ଚଳର ନଦୀବନ୍ଧର ଦୃଶ୍ୟ। ଗତ ବର୍ଷଠାରୁ ନଦୀବନ୍ଧ ସ୍ଥାନେ ସ୍ଥାନେ ଦୁର୍ବଳ ଅବସ୍ଥାରେ ରହିଛି। କିଛି ସ୍ଥାନରେ ଧୋଇ ମଧ୍ୟ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମରାମତି ହୋଇପାରିନି ଏହି ନଦୀବନ୍ଧର। ଆଉ ବନ୍ୟା ଆସିଲେ ନଦୀବନ୍ଧରେ ବିରାଟ ଘାଇ ହେବାର ଆଶଙ୍କା ଦେଖାଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁର ଲୋକେ।
ଆମେ ସବୁବେଳେ ଧାନ ଶୁକେଇମୁ, ଭଲ ମନ୍ଦ କରିମୁ, ଲୁଗାପଟା ଶୁକେଇମୁ, ଭଲ କରିମୁ, ମନ୍ଦ କରିମୁ। ଆମ ଘର ତଳିଆ ସବୁବେଳେ ପାଣି, ଆମେ ଭୟଭୀତ ହେଇକି ରହୁଛୁ। ଆଉ ସେ କଣ୍ଟ୍ରାକ୍ଟର ତାର ଆସିକି ନିର୍ମାଇଲ ବାଗିଆ ବନ୍ଧ କରିଦେଇ ଯାଉଛି। ଆଉ ସେଇ ବନ୍ଧରେ କ'ଣ ସାଇକେଲ ଯିବ ନାହିଁ ତ ଗାଡ଼ି ଘୋଡ଼ା ନେବେ।
ବହୁତ ଆଜ୍ଞା ସମସ୍ୟା ରହିଛି। ଟିକିଏ ପାଣି ବଢ଼ି ପାଣି ଆସିଲା ବେଳକୁ ଏ ବନ୍ଧ ଆଉ ଟୋଟାଲ ରହୁନାହିଁ, ବୋହି ଯାଉଛି ଟୋଟାଲ। ଆଉ ଏଥର ଆଇଥିଲେ, ଏଇ ଖାଲି ଟିକେ ବାଲି ଛିଞ୍ଚି ଦେଇକି ପଳେଇଛନ୍ତି ଫେରେ। କେହି ଷ୍ଟାଫ୍ ଆସୁନାହାନ୍ତି କି ଅଫିସ ଷ୍ଟାଫ୍ କେହି ଆସୁନାହାନ୍ତି। ସେମାନେ ଅଫିସରୁ ତାଙ୍କ କଣ୍ଟ୍ରାକ୍ଟର କତିରୁ ପଇସା ଖାଉଛନ୍ତି, ସେମାନେ ଅଫିସରେ ବସୁଛନ୍ତି।
ନଈ ବାଲି ହେଲା ବେଳକୁ, ପାଣି ହେଲା ବେଳକୁ ଆସ୍ତେ ଆସ୍ତେ ଖସିକି ସବୁ ଦବିକି ଘାଇ ହେଇଯାଉଛି। ଜମିବାଡ଼ି ଗୁଡ଼ା ସବୁ ବାଲି ହେଇଯାଉଛି, କେଉଁଠି ଖୋଳି ପକାଉଛି, ଏମିତି ହେଉଛି। ଆମର ଗାଁ ବନ୍ଧ ସେମିତି 500 ଘର ଅଛୁ, ବନ୍ୟା ହେଲେ ଆଉ ରାତିରେ ଶୋଇବେନି। ସବୁ ତ ଦାବି କରୁଛୁ, ହଁ କରୁଛନ୍ତି। ଯଦି ଏ ବର୍ଷରେ ସେଇଆ ହୁଏ, ତାପରେ ଆମେ ବ୍ଲକ ଫ୍ଲକ ଯାଇ ଅଫିସ ଫଫିସ ଘେରୁଆ କରିମୁ ଆଉ।
କେବଳ ବାଣପୁର ଅଞ୍ଚଳ ନୁହେଁ, ବିଞ୍ଝାରପୁର ଅଞ୍ଚଳର ଏଇଭଳି ସମାନ ସ୍ଥିତି। ମରାମତି ଅଭାବରୁ ନଦୀବନ୍ଧଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ଆଉ ସେପଟେ ଜଳସମ୍ପଦ ବିଭାଗ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ତେବେ ଏହି ନଦୀବନ୍ଧର ମରାମତି ଆଉ ବିଭିନ୍ନ ସମସ୍ୟା ନେଇ ଯାଜପୁରର ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀବନ୍ଧ ମରାମତି କାମ ଜାରି ରହିଛି, ଏହା ଏକ ନିୟମିତ ପ୍ରକ୍ରିୟା ବୋଲି କହିଛନ୍ତି ଜିଲ୍ଲାପାଳ।
ଦୁଇ ପ୍ରକାର ଆମର କାର୍ଯ୍ୟ ଚାଲୁଛି। ଗୋଟେ ହେଉଛି ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ସେ ସବୁ କାର୍ଯ୍ୟ ଯେଉଁ ଅଛି ଆମର ସରିଗଲେ। ତ ଫ୍ଲଡ୍ ପ୍ରୋଟେକ୍ସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଗଥର ଡ୍ୟାମେଜ୍ ହେଇଥିଲେ, ସେ that has been repaired. ତାପରେ ଆମର କିଛି ଭ୍ୟାଲ୍ୟୁ ଏଡିସନ୍ ପ୍ରକାର କାର୍ଯ୍ୟ ହେଉଛି, ଯେମିତି ଯେଉଁ ଘେରି ରହୁଛି, ଘେରି ଉପରେ ରୋଡ଼ର କାର୍ଯ୍ୟ ଚାଲିବେ, ସେ କିଛି କିଛି ଜାଗାରେ ପେଣ୍ଡିଂ ଅଛି, ସେ କଣ୍ଟିନ୍ୟୁସଲି ଚାଲିବେ। ପରନ୍ତୁ ଯେଉଁ ପବ୍ଲିକ ଯେଉଁ ଅଛି, ପବ୍ଲିକର ଯେଉଁ ଅସୁବିଧା ହେବା ପାଇଁ ଯେ ନା ହଉ, ତା ପାଇଁ ଯେତେ ବି କାଢ଼ିବାର ଥିଲା, ଯେତେ ବି ପ୍ରୋଟେକ୍ସନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, that has been completed.
ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ନଦୀବନ୍ଧଗୁଡ଼ିକ ମରାମତି ହେଉନଥିବାରୁ ବନ୍ୟାଜନିତ ଘାଇ ସୃଷ୍ଟି ହେଉଛି, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଉଛି। ତେଣୁ ବନ୍ୟା ପୂର୍ବରୁ ଘାଇଗୁଡ଼ିକ ମରାମତି ଦିଗରେ ପ୍ରଶାସନ ଗୁରୁତ୍ୱ ଦିଆଗଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ। ଯାଜପୁରରୁ ହିମାଂଶୁ ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।